ବଡ଼ ପରଦାରେ ଫାର୍ଷ୍ଟ ଟାଇମ୍ ନିଜକୁ ଦେଖିକି ଗୋଟେ ନୂଆ ନିଆରା ଏକ୍ସପ୍ରେସନ୍। ମୋତେ ବହୁତ ଭଲ ଲାଗିଲା, ଲୋକମାନଙ୍କୁ ବି ବହୁତ ଭଲ ଲାଗିଥିଲା। ମୋ ଆଖପାଖରେ ଯେଉଁ ଲୋକମାନେ ବସିଥିଲେ, ମୁଁ ସେ କ୍ୟାରେକ୍ଟରଟା କରୁଛି ବୋଲି ବିଲିଭ୍ କରିପାରିନଥିଲେ। ତ I was so excited ଆଉ ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା।
ଫିଲ୍ମଟା ବହୁତ ଭଲ ହେଇଛି। ତାର ଏଡ଼ିଟିଂ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯେଉଁଟା BGM କୁହାଯାଏ, ଯେଉଁଟା ସଟ୍, କ୍ୟାମେରା ଆଙ୍ଗେଲ, ଡ୍ରୋନ୍ ସବୁ ବଢ଼ିଆ ଲାଗିଲା। ତାର ସବୁ କାମ ପରଫେକ୍ଟ ହେଇଛି ଆଣ୍ଡ ଓଡ଼ିଆ ଭିତରେ ଓଡ଼ିଆ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ଫ୍ୟାବ୍ ୱାର୍କ, ଏଣ୍ଟାୟାର ଟିମ୍ ଏତେ ସୁନ୍ଦର ଭାବେ କାମ କରିଛନ୍ତି। ମାନେ ଏତେ ଦିନ ପରେ ଗୋଟେ ସିନେମା ଦେଖିଲୁ ଏବଂ I wish କି ଏଇ ସିନେମା ଦ୍ୱାରା ସବୁ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ପ୍ରତି ଆଉ ଥରେ ମୁହାଣ ହୁଅନ୍ତୁ ଏବଂ ଆସିକି ଦେଖନ୍ତୁ। Thank you.
Experience share କରିହେବନି, ଆପଣ ଏକ୍ସପ୍ରେସନ୍ରୁ ବୁଝିପାରୁଥିବେ। ଦେବୀ ଭାଇ, ବିଶାଲ ଭାଇ ଦୁଇ ଜଣ ଯାକ ବହୁତ ବଢ଼ିଆ କରିଛନ୍ତି। ଆଉ ସ୍ପେଶାଲି ବାବୁସାନ ମାଷ୍ଟ୍ରେ, ମୁଁ ତାକୁ ମାଷ୍ଟ୍ରେ ବୋଲି କୁହେ। ମାଷ୍ଟ୍ରେ ଯାହା କରିଛନ୍ତି, ବୋଧେ ଏ ସଦିର କୌଣସି ଆକ୍ଟର ଏଇ ଲେବୁଲର ରିଏଲିଷ୍ଟିକ୍ ପରଫର୍ମାନ୍ସ ବୋଧେ କରିନାହାନ୍ତି, I think. Thank you so much.
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ହେଇଛି ଫିଲ୍ମଟି ଏବଂ ପୁରା ଟିମ୍ ୱାର୍କ, ସମସ୍ତଙ୍କର ପରିଶ୍ରମ ଅଛି ଏବଂ ଗୋଟେ ନୂଆ କାହାଣୀ, ରିସର୍ଚ୍ଚ ହେଇଛି କାହାଣୀ ଉପରେ ଏବଂ ଆମ ଓଡ଼ିଶାର ଯେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ମାଲକାନଗିରି ହଉ, କୋରାପୁଟ ହଉ, ତାକୁ ନେଇ ଫିଲ୍ମଟି ତିଆରି ହେଇଛି ଏବଂ ବହୁତ ଭଲ ହେଇଛି। ମୁଁ ଆଶା କରିବି ଯେ ଏଇଭଳି ଫିଲ୍ମ ଆଗକୁ ଅଧିକରୁ ଅଧିକ ଆସୁ, ଏ ଟ୍ରେଣ୍ଡ ଚାଲୁ ଏବଂ ପୁରା ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ମାନେ କିଛି ମୋର ଶବ୍ଦ ନାହିଁ କହିବା ପାଇଁ। ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ତିଆରି ହେଇଛି। ଆଉ ଯେଉଁ ପୁରୁଣା ଡାଇରେକ୍ଟର ମାନେ ଏସବୁ ଫିଲ୍ମ ଦେଖିବା କଥା କି ୟଙ୍ଗ ଟିମ୍ କେମିତି ଫିଲ୍ମ କରନ୍ତି ଏବଂ ଆଜିକା ଟ୍ରେଣ୍ଡର ପିକ୍ଚର। ଆଉ ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି ବାବୁସାନ ଏବଂ ସବୁଠୁ ଭଲ ଲାଗିଲା ରିଏଲ୍ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। ଦେଖନ୍ତୁ, ପୁରୁଣା ଆର୍ଟିଷ୍ଟ କି ନାହାନ୍ତି, ସବୁ ନୂଆ ଆର୍ଟିଷ୍ଟ, ବଟ୍ ବ୍ୟୁଟିଫୁଲ୍ କରିଛନ୍ତି ପିକ୍ଚର, ମାନେ ଆଉ କିଛି ଭାଷା ନାହିଁ। ମୋତେ ଲାଗୁଛି ଟ୍ରେଣ୍ଡ ଚେଞ୍ଜ ହେଲା, ଅର୍ଥାତ୍ ଆଜି ଏଇ ପିକ୍ଚର ପରଠୁ ଟ୍ରେଣ୍ଡ ଚେଞ୍ଜ ହେବ ଏବଂ ଲୋକଙ୍କର ଫିଲ୍ମ କରିବାର ଷ୍ଟାଇଲ୍ ଚେଞ୍ଜ କରିବେ। ଧନ୍ୟବାଦ।
ଟ୍ରେଲର ତ ବହୁତ ବଢ଼ିଆ ହେଇଛି, ମୁଭି ବି ବହୁତ ଭଲ ଅଛି। ଆମେ ତ ଅଲରେଡ଼ି ଆଗରୁ ଦେଖି ସାରିଛୁ, but it's a very good movie and first time it's ଅଲିଉଡ଼ରେ ସାର୍ ଯେବେ ବାବୁସାନ ସାର୍ ଯେବେ ବି କିଛି ଟ୍ରାଏ କରୁଛନ୍ତି, ସବୁ ଜିନିଷ ନୂଆ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେମିତି ବିଦ୍ୟାବାଲନ ଗୋଟେ ଅଲଗା ହେଇଥିଲା, ଗୋଟେ ଅଲଗା କଣ୍ଟେକ୍ସଟରେ ହେଇଥିଲା, ସେମିତି ଦମନ ବି ଗୋଟେ ଅଲଗା କଣ୍ଟେକ୍ସଟରେ। ଆଣ୍ଡ I don't think ଏତେ ବଢ଼ିଆ ମାନେ ଷ୍ଟୋରି, ଏତେ ବଢ଼ିଆ ଆକ୍ଟିଂ, ଏତେ ବଢ଼ିଆ ମୁଭିରେ ଏମିତି କିଏ ମାନେ ଆକ୍ଟ କରିଛି, ସୁଟ୍ କରିଛି। ମାନେ ଯେତେବେଳେ ମୁଁ ଦେଖିଲି, ମୋ ନିଜର ଗୁଜ୍ ବମ୍ସ ପଳେଇ ଆସିଲା ଯେତେବେଳେ ଏତେ ବହୁତ ବଢ଼ିଆ talented multi superstar he is, and the way he act, the way he express to the audience is next level. And I wish କି ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ବାସ୍। ହଁ, କହିପାରିବେ, କାହିଁକିନା ବହୁତ ବହୁତ ବଡ଼ ଚେଞ୍ଜେସ୍ ଆଣିବ ଏ ମୁଭି ଥ୍ରୁରୁ, because it's a very good movie and ଇଏ କଣ୍ଟେକ୍ସଟର ମୁଭି I don't think କି ଅଲିଉଡ଼ରେ ମୁଁ କାହାର ମାନେ ଦେଖିଛି ନା ମୁଁ କିଛି ଶୁଣିଛି ବି। ସୋ ଆପଣମାନେ ପ୍ଲିଜ୍ ଡେଫିନେଟଲି ଚାହାନ୍ତୁ କି ଯେମିତି ହେଲେ ଦେଖିବେ ଏ ମୁଭି ଆସିକି ଫ୍ୟାମିଲି ସାଥିରେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ତାକି ଆମକୁ ଆହୁରି କିଛି କରିବାକୁ, ଆହୁରି ନ୍ୟୁ ଚେଞ୍ଜ କରିବା ପାଇଁ ଆମକୁ ହେଲେ ଟିକେ ମୋଟିଭେଟ୍ ହେବ। Please like, share and subscribe to The Interview TV.